ହମରା ବଚପନ ଓ ୱାଲ୍ଡ ରିସର୍ସ ଇନଷ୍ଟିଚ୍ୟୁଟ ଇଣ୍ଡିଆ ସପୋର୍ଟରେ ୱାର୍କସପ ଉଦ୍ଦୀପନା ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ପବ୍ଲିକ ସ୍ପେସ ଅସେସମେଣ୍ଟ ଫ୍ଲେମ୍ବର ଉପରେ କାର୍ଯ୍ୟ କରୁଥିବା ସମସ୍ତ ଶିଶୁ ଓ ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ସୌଭାଗ୍ୟ, ଆମ ସହିତ ଅଛନ୍ତି ଆମର କିଶୋରୀ ଲିଡର ସୋନାଲି।
ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ବିଏମସି କମିଶନର ଚଞ୍ଚଳ ରାଣା ଯୋଗ ଦେଇଥିଲେ।
ଆମର ସୌଭାଗ୍ୟ, ଆମ ସହିତ ଧରିତ୍ରୀ ଅପା ଅଛନ୍ତି। ଆମ ପିଲାମାନଙ୍କ ଦ୍ୱାରା, ପିଲାମାନଙ୍କ ହାତ ତିଆରି ଆମର ଧରିତ୍ରୀ ଅପାଙ୍କୁ ଅନୁରୋଧ
ଶିଶୁ ଓ ଦିବ୍ୟାଙ୍ଗଙ୍କ ପାଇଁ ରାଜଧାନୀରେ ଥିବା ପାର୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଓ ଆଗକୁ ହେବାକୁ ଥିବା ନୂଆ ପ୍ରୋଜେକ୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ଓ କମିଶନର ସୂଚନା ଦେଇଛନ୍ତି।
ଅଛନ୍ତି ମୋର ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କର ବହୁତ କମ ସମୟ, ଆଜି ବିଧାନସଭା ଚାଲିଛି, ତଥାପି ଡାଇନାମିକ ଅଫିସର ଆଉ ଆମର ବହୁତ
ସମସ୍ତଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ପହଞ୍ଚାଇବା, ତାଙ୍କର କଳା ଯାହା ଅଛି ତାକୁ ପ୍ରସ୍ଫୁଟିତ କରାଇବା, ଏସବୁ ଦାୟିତ୍ୱ ଆମ ସମସ୍ତଙ୍କର। ସୁସ୍ଥ ସମାଜ ଗୋଟେ ଗଠନ କରିବା ପାଇଁ ହେଲେ ସୁସ୍ଥ ପରିବେଶ ମଧ୍ୟ ଗଠନ କରିବା ଆବଶ୍ୟକତା ଅଛି। ତେଣୁ ଏଥିରେ ଯେଉଁମାନେ ବି କାମ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସମାଜର ଗୋଟେ ଉନ୍ନତ ବାତାବରଣ ତିଆରି କରିବା ପାଇଁ କାମ କରୁଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆମେ ଆଶା କରୁଛୁ ଯେ ଏଇ ପ୍ରକାରର ଇନିସିଏଟିଭ୍ସ ଆଣ୍ଡ ଗ୍ରୁପ୍ସ ଡେଫିନେଟଲି ଆମର ବିଭିନ୍ନ ଯେଉଁ ଡିସିସନ୍ସ ଆମେ ଡେ ଟୁ ଡେ ବେସିସ୍ରେ ନେଉ କିମ୍ବା ଯେଉଁ କାମ କରୁ, ସେଥିରେ ଏଇ child friendly element will definitely be a more important part। ଆଉ ଆମର କାମ ଆଉ ଆମର ପଲିସି ମେକିଂରେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ସେୟାର ଆଉ ତାଙ୍କର ଗୋଟେ କମ୍ପୋନେଣ୍ଟ ଇନକଲକେଟ୍ ହେଇକି ରହିବ।
ହମରା ବଚପନ ଟ୍ରଷ୍ଟ ଲାଷ୍ଟ 12 ବର୍ଷ ହେଲା ଭୁବନେଶ୍ୱରର 200 ବସ୍ତିରେ କାମ କରୁଛି ଶିଶୁମାନଙ୍କ ସହିତ, ମହିଳାମାନଙ୍କ ସହିତ। କିଭଳି ଗୋଟେ ପ୍ରପର ଲିଭିଂ କଣ୍ଡିସନ୍ସ ଛୁଆମାନଙ୍କୁ ମିଳୁ, ଶିଶୁମାନଙ୍କୁ ମିଳୁ ଆଉ ମହିଳାମାନଙ୍କର ଲାଇଭଲିହୁଡ଼ ଉପରେ ଆମେମାନେ କାମ କରୁଛୁ। ଆଜିର ଯେଉଁ ଉଦ୍ଦୀପନ ଯେଉଁ ଇଭେଣ୍ଟ ହେଇଥିଲା, ଏଇଟା ଗୋଟେ ଭୁବନେଶ୍ୱର ସହରାଞ୍ଚଳର ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଲର୍ଣ୍ଣିଂ ଇଭେଣ୍ଟ ଥିଲା।